ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 2 ଫେବୃଆରୀ ଶୁକ୍ରବାର, ଜାଣିବା ସକାଳର ମୁଖ୍ୟ ଖବର। କାଳିଆ ଛାତ୍ରବୃତ୍ତି ଅନଲାଇନରେ ଆବେଦନ ସମୟସୀମା ଫେବୃଆରୀ 8 ତାରିଖକୁ ବୃଦ୍ଧି। ଅନଲାଇନ୍ ମାଧ୍ୟମରେ କାଳିଆ ଛାତ୍ରବୃତ୍ତି ଆବେଦନ ସମୟସୀମା 2024 ଜାନୁଆରୀ 31 ତାରିଖରୁ ଫେବୃଆରୀ 8 ତାରିଖ 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। କୃଷି ଓ କୃଷକ ସଶକ୍ତିକରଣ ବିଭାଗ ପକ୍ଷରୁ ସମୟସୀମା ବୃଦ୍ଧି ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ନୂତନ କାର୍ଯ୍ୟସୂଚୀ ଅନୁଯାୟୀ କାଳିଆ ହିତାଧିକାରୀଙ୍କ ପିଲାମାନେ ରାଜ୍ୟର ଉଭୟ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ଓ ପ୍ରିମିୟର ଶିକ୍ଷାନୁଷ୍ଠାନରେ ବୈଷୟିକ ଶିକ୍ଷାନୁଷ୍ଠାନ ନିମନ୍ତେ କାଳିଆ ଛାତ୍ରବୃତ୍ତି ପାଇବା ପାଇଁ କମନ୍ ସ୍କଲାରସିପ୍ ପୋର୍ଟାଲରେ ଅନଲାଇନରେ ଆବେଦନ ସମୟସୀମାକୁ ଚଳିତ ଫେବୃଆରୀ 8 ତାରିଖକୁ ବୃଦ୍ଧି କରାଯାଇଛି। ଜ୍ଞାନବାପୀ ପରିସରରେ ପୂଜା ଆରମ୍ଭ। 31 ବର୍ଷ ପରେ ଚାଲିଛି ଭଗବାନଙ୍କ ଆରାଧନା। 31 ବର୍ଷ ପରେ ବାରାଣସୀ ସ୍ଥିତ ଜ୍ଞାନବାପୀ ମସଜିଦ୍ କମ୍ପ୍ଲେକ୍ସରେ ପୂଜାପାଠ ହୋଇଛି। ଗୁରୁବାର ସକାଳେ ଲୋକମାନେ ପୂଜାପାଠ ପାଇଁ ଜ୍ଞାନବାପୀର ବ୍ୟାସ ପରିସରରେ ପହଞ୍ଚିଥିଲେ। ବୁଧବାର ବାରାଣସୀ ଜିଲ୍ଲା କୋର୍ଟରୁ ହିନ୍ଦୁ ଦଳ ଏକ ବଡ଼ ଆରାମ ପାଇଥିଲା, ଯେତେବେଳେ କୋର୍ଟ ପକ୍ଷରୁ ପରିସରରେ ଥିବା ବେସମେଣ୍ଟରେ ହିନ୍ଦୁମାନଙ୍କୁ ପୂଜା କରିବାର ଅଧିକାର ଦେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ କୋର୍ଟ ଜିଲ୍ଲା ପ୍ରଶାସନକୁ 7 ଦିନ ଭିତରେ ବ୍ୟବସ୍ଥା କରାଇବାକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏହି ବେସମେଣ୍ଟ ମସଜିଦ୍ ତଳରେ ରହିଛି। ଏଣିକି ଏହାର ଦୈନିକ ପୂଜାର୍ଚ୍ଚନା ହେବ। କାଶୀ ବିଶ୍ୱନାଥ ଟ୍ରଷ୍ଟ ବୋର୍ଡ ତରଫରୁ ପୂଜା କରାଯିବ। 30 ବର୍ଷ ଭିତରେ ନ୍ୟାୟ ମିଳିଥିବାରୁ ଏହା ବଡ଼ ବିଜୟ ବୋଲି କହିଛନ୍ତି ହିନ୍ଦୁ ପକ୍ଷ। ନଭେମ୍ବର 1993 ପର୍ଯ୍ୟନ୍ତ ଏଠାରେ ପୂଜାର୍ଚ୍ଚନା କରାଯାଉଥିଲା। ହେମନ୍ତ ସୋରେନଙ୍କୁ ଗିରଫ ପରେ ତେଜିଲା ରାଜନୀତି। କେନ୍ଦ୍ର ସରକାରଙ୍କୁ ଘେରିଲେ ବିରୋଧୀ ଦଳ। ଜେଏମ୍ଏମ୍ ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଗିରଫଦାରୀକୁ ବିରୋଧ। ଆଦିବାସୀ ସଂଘ ପକ୍ଷରୁ ଆଜି ଦିନିକିଆ ଝାଡ଼ଖଣ୍ଡ ବନ୍ଦ ପାଳନ କରାଯାଉଛି। ଆଦିବାସୀ ମୂଳବାସୀ ସଂଗଠନ ରାଜ୍ୟବାସୀଙ୍କୁ ଏହି ବନ୍ଦ ପାଳନରେ ସାମିଲ ହେବାକୁ ସୋସିଆଲ ମିଡିଆରେ ରାଜ୍ୟବାସୀଙ୍କୁ ଅପିଲ କରିଛି। ତେବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପକ୍ଷରୁ କୌଣସି ବନ୍ଦ ଡାକରା ଦିଆଯାଇ ନଥିବା ବେଳେ ଦଳୀୟ ନେତା ଓ କର୍ମୀମାନେ ସଂଯମତା ରକ୍ଷା କରିବାକୁ ଦଳ ପକ୍ଷରୁ ଅନୁରୋଧ କରାଯାଇଛି। ସଂସଦରେ ଉପସ୍ଥାପନ ହେଲା ଅନ୍ତରୀଣ ବଜେଟ୍। କେଉଁ ମନ୍ତ୍ରଣାଳୟକୁ ମିଳିଲା କେତେ ଟଙ୍କା? ଆସିଲା ଅନ୍ତରୀଣ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ସଂସଦରେ ଚଳିତ ବର୍ଷର ଅନ୍ତରୀଣ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ ଉପସ୍ଥାପନ ବେଳେ ସରକାରଙ୍କ ବିଭିନ୍ନ ଯୋଜନା ଓ କାର୍ଯ୍ୟକ୍ରମର ପ୍ରଶଂସା କରିବା ସହିତ ଆଗାମୀ ଜୁଲାଇ ମାସରେ ତାଙ୍କ ସରକାର ପୂର୍ଣ୍ଣ ବଜେଟ୍ ସହିତ ବିକଶିତ ଭାରତର ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବ ବୋଲି କହିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ଏଥର ଅନ୍ତରୀଣ ବଜେଟରେ କେଉଁ ମନ୍ତ୍ରଣାଳୟକୁ ମିଳିଲା କେତେ ଟଙ୍କା, ଜାଣନ୍ତୁ। ପ୍ରତିରକ୍ଷା ମନ୍ତ୍ରଣାଳୟ 6.2 ଲକ୍ଷ କୋଟି, ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ 2.78 ଲକ୍ଷ କୋଟି, ରେଳ ମନ୍ତ୍ରଣାଳୟ 2.55 ଲକ୍ଷ କୋଟି, ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ 2.13 ଲକ୍ଷ କୋଟି, ଗୃହ ମନ୍ତ୍ରଣାଳୟ 2.03 ଲକ୍ଷ କୋଟି, ଗ୍ରାମୀଣ ବିକାଶ ମନ୍ତ୍ରଣାଳୟ 1.77 ଲକ୍ଷ କୋଟି, ରସାୟନ ଏବଂ ଉର୍ବରକ ମନ୍ତ୍ରଣାଳୟ 1.68 ଲକ୍ଷ କୋଟି, ସୂଚନା ମନ୍ତ୍ରଣାଳୟ 1.37 ଲକ୍ଷ କୋଟି ଓ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ 1.27 ଲକ୍ଷ କୋଟି। ସାମ୍ନାକୁ ଆସିଲା ୟୁଏଇର ପ୍ରଥମ ହିନ୍ଦୁ ମନ୍ଦିରର ଫଟୋ, ପିଏମ୍ କରିବେ ଉଦ୍ଘାଟନ। ୟୁନାଇଟେଡ୍ ଏମିରେଟ୍ସ ରାଜଧାନୀ ଆବୁଧାବିରେ ପ୍ରଥମ ପାରମ୍ପରିକ ହିନ୍ଦୁ ମନ୍ଦିର ସମ୍ପୂର୍ଣ୍ଣ ହୋଇଛି। ବିଏପିଏସ୍ ସଂସ୍ଥା ମନ୍ଦିର ୟୁଏଇର ସବୁଠାରୁ ବଡ଼ ମନ୍ଦିର ହେବ। ଏହି ମନ୍ଦିରଟି ବହୁତ ସୁନ୍ଦର ଏବଂ ପଥରରେ ନିର୍ମିତ। ମନ୍ଦିର ଉପରେ ମଧ୍ୟ ବହୁତ ଭଲ ଖୋଦିତ କରାଯାଇଛି। ମନ୍ଦିରଟି 14 ଫେବୃଆରୀରେ ଉଦ୍ଘାଟିତ ହେବାକୁ ଯାଉଛି, ଯେଉଁଥିରେ ବିଏପିଏସ୍ ସ୍ୱାମୀ ନାରାୟଣମ ସଂସ୍ଥା ଆଧ୍ୟାତ୍ମିକ ଗୁରୁ ପରମ ପାବନ ମହନ୍ତ ସ୍ୱାମୀ ମହାରାଜ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେବେ। ଏହି ମନ୍ଦିର ସାଧାରଣ ଲୋକଙ୍କ ପାଇଁ 18 ଫେବୃଆରୀରୁ ଖୋଲାଯିବ। ଏହି ମନ୍ଦିରର ଫଟୋ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ବହୁତ ସୁନ୍ଦର ଦେଖାଯାଉଛି। ମହିଳାଙ୍କ ପାଇଁ ସୀତାରମଣଙ୍କ ବଡ଼ ଘୋଷଣା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତରୀଣ ବଜେଟ୍ 2024 ଆଗତ କରିଛନ୍ତି। ଏହି କ୍ରମରେ ସେ ସରକାରଙ୍କ 10 ବର୍ଷର ଉପଲବ୍ଧିକୁ ବଖାଣିଛନ୍ତି। ଆଗାମୀ 5 ବର୍ଷରେ ଦେଶରେ 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ ବୋଲି ଘୋଷଣା କରିଛନ୍ତି ସୀତାରମଣ। 2023 ସ୍ୱାଧୀନତା ଦିବସ ଅବସରରେ ଏହି ଯୋଜନା ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ, ଯେଉଁଥିରେ ଦେଶରେ 2 କୋଟି ମହିଳାଙ୍କୁ ଲକ୍ଷପତି ଦିଦି ବନାଯିବାକୁ ଘୋଷଣା କରିଥିଲେ। ଲକ୍ଷପତି ଦିଦି ଯୋଜନାରେ ଉଦ୍ଦେଶ୍ୟ ହେଉଛି ଦାରିଦ୍ର୍ୟ ଦୂରୀକରଣ ଏବଂ ଅର୍ଥନୈତିକ ସଶକ୍ତିକରଣ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ଦକ୍ଷତା ପ୍ରଶିକ୍ଷଣ ପ୍ରଦାନ କରାଯିବ, ଯାହାଦ୍ୱାରା ସେମାନେ ବାର୍ଷିକ 1 ଲକ୍ଷ ଟଙ୍କାରୁ ଅଧିକ ରୋଜଗାର କରିପାରିବେ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଜରିଆରେ ଏହି ଯୋଜନା କାର୍ଯ୍ୟକାରୀ କରାଯିବ। ବଜେଟ୍ ପରେ ବଢ଼ିଲା ମହଙ୍ଗା ଭତ୍ତା। ମଧ୍ୟବର୍ତ୍ତୀକାଳୀନ ବଜେଟ୍ ପରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ଏକ ବହୁତ ବଡ଼ ଖୁସି ଖବର ଦେଇଛନ୍ତି ସରକାର। କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା 4% ବଢ଼ିବା ନେଇ ସୂଚନା ସାମ୍ନାକୁ ଆସିଛି। ଏହି ମହଙ୍ଗା ଭତ୍ତା ବଢ଼ିବା ପରେ କେନ୍ଦ୍ରୀୟ ସରକାରୀ କର୍ମଚାରୀମାନେ 50% ମହଙ୍ଗା ଭତ୍ତା ପାଇବେ ବୋଲି ଜଣାପଡ଼ିଛି। ବର୍ତ୍ତମାନ କର୍ମଚାରୀମାନେ 50% ମହଙ୍ଗା ଭତ୍ତା ପାଇବେ। ଶ୍ରମ ବ୍ୟୁରୋ ଦ୍ୱାରା ଏଆଇସିପିଆଇ ସୂଚକାଙ୍କ ପ୍ରକାଶ ପାଇଛି। ସୂଚକାଙ୍କ ଅନୁଯାୟୀ 50% ମହଙ୍ଗା ଭତ୍ତା ନିଶ୍ଚିତ ହୋଇଛି। ତଥା।
ତଥାପି ସୂଚକାଙ୍କରେ ସାମାନ୍ୟ ହ୍ରାସ ରେକର୍ଡ କରାଯାଇଛି। କିନ୍ତୁ ଏହା ସତ୍ତ୍ୱେ ମହଙ୍ଗା ଭତ୍ତା ଉପରେ କୌଣସି ପ୍ରଭାବ ପଡ଼ିନାହିଁ। ମହଙ୍ଗା ଭତ୍ତା ସଂଖ୍ୟକ 50% ଅତିକ୍ରମ କରିଛି। ଏହା କ୍ରମାଗତ ଚତୁର୍ଥ ଥର ହେଉଛି ମହଙ୍ଗା ଭତ୍ତା 4% ବୃଦ୍ଧି ପାଇଛି। କୌଣସି ବି ମୁହୂର୍ତ୍ତରେ ଭାଙ୍ଗିପାରେ ମାଳଦ୍ୱୀପର ମୁଇଜୁ ସରକାର। ଭାରତକୁ ବିରୋଧ କରିବା ବର୍ତ୍ତମାନ ମାଳଦ୍ୱୀପ ମହମ୍ମଦ ମୁଇଜୁ ସରକାରଙ୍କୁ ପ୍ରତ୍ୟେକ ଦିଗରୁ ଭାରି ପଡ଼ିଲାଣି। ଅର୍ଥନୈତିକ ସାମ୍ମୁଖ୍ୟରେ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହେବା ପରେ ବର୍ତ୍ତମାନ ମହମ୍ମଦ ମୁଇଜୁଙ୍କ ନିଜ ସରକାର ଉପରେ ସଙ୍କଟ ଦେଖାଦେଇଛି। ଚୀନର ସମର୍ଥନ ସେମାନଙ୍କୁ ଭାରତ ସହିତ ପ୍ରତିଦ୍ୱନ୍ଦ୍ୱିତା କରିବାରେ ସାହାଯ୍ୟ କରିପାରେ, କିନ୍ତୁ ଘରୋଇ ମାଟିରେ ଏସବୁକୁ ସାମ୍ନା କରିବା ତାଙ୍କ ପାଇଁ ସହଜ ହେବ ନାହିଁ। ମାଳଦ୍ୱୀପର ମହମ୍ମଦ ମୁଇଜୁ ସରକାରଙ୍କ ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଦେଶର ପରିସ୍ଥିତି ଏପରି ହୋଇଛି ଯେ ସେମାନଙ୍କ ସରକାର ଯେକୌଣସି ସମୟରେ ଭାଙ୍ଗିଯାଇପାରେ। ଏହା ଠିକ୍ ସମୟକୁ ଅପେକ୍ଷା କରିଛି ବୋଲି ବିରୋଧୀ ଦର୍ଶାଇଛନ୍ତି। ସମୟ ଆସିଲେ ମହମ୍ମଦ ମୁଇଜୁ ସରକାରଙ୍କ ବିରୋଧରେ ଏକ ଅବିଶ୍ୱାସ ପ୍ରସ୍ତାବ ଅଣାଯିବ। ବାସ୍ତବରେ ମହମ୍ମଦ ମୁଇଜୁ ସରକାରଙ୍କ ସହ ମତଭେଦ ହେତୁ ରବିବାର ଦିନ ଶାସକ ଦଳ ଏବଂ ବିରୋଧୀ ସାଂସଦଙ୍କ ମଧ୍ୟରେ ସଂସଦରେ ସଂଘର୍ଷ ହୋଇଥିଲା। ରାଜ୍ୟ ଜିଏସ୍ଟି ଓ ସମନ୍ୱିତ ଜିଏସ୍ଟି ଫଇସଲାରେ ତୃତୀୟ ସର୍ବାଧିକ ସଂଗ୍ରହ। 2024 ମସିହା ଜାନୁଆରୀ ମାସରେ ଓଡ଼ିଶା ମୋଟ ଜିଏସ୍ଟି, କେନ୍ଦ୍ରୀୟ ଜିଏସ୍ଟି ପ୍ଲସ୍ ସମନ୍ୱିତ ଜିଏସ୍ଟି ପ୍ଲସ୍ ରାଜ୍ୟ ଜିଏସ୍ଟି ପ୍ଲସ୍ ଅତିରିକ୍ତ ଟିକସ କ୍ଷେତ୍ରରେ ଏ ଯାବତ୍ ଦ୍ୱିତୀୟ ସର୍ବାଧିକ ସଂଗ୍ରହ ହାସଲ କରୁଛି। 2023 ମସିହା ଜାନୁଆରୀ ମାସରେ ରାଜ୍ୟ 4255.59 କୋଟି ଟଙ୍କା ମୋଟ ଜିଏସ୍ଟି ସଂଗ୍ରହ କରିଥିବା ବେଳେ 2024 ମସିହା ଜାନୁଆରୀ ମାସରେ ଏହା 4963.16 କୋଟି ଟଙ୍କା ମୋଟ ଜିଏସ୍ଟି ସଂଗ୍ରହ କରିଛି। ଫଳରେ ଏ କ୍ଷେତ୍ରରେ 16.63% ଅଭିବୃଦ୍ଧି ହାର ହାସଲ ହୋଇଛି। ଚଳିତ ଆର୍ଥିକ ବର୍ଷର ଜାନୁଆରୀ ମାସ ପର୍ଯ୍ୟନ୍ତ 44,502.83 କୋଟି ଟଙ୍କା ମୋଟ ଜିଏସ୍ଟି ସଂଗୃହୀତ ହୋଇଥିବା ବେଳେ 2022-23 ଆର୍ଥିକ ବର୍ଷର ଜାନୁଆରୀ ମାସ ସୁଦ୍ଧା ହୋଇଥିବା ସଂଗ୍ରହ ତୁଳନାରେ ଏହା 10.78% ଅଧିକ। ଜାନୁଆରୀ ମାସରେ ରାଜ୍ୟ ଜିଏସ୍ଟି ଓ ସମନ୍ୱିତ ଜିଏସ୍ଟି ଫଇସଲା ବାବଦକୁ ଓଡ଼ିଶା ସଂଗ୍ରହ କରିଥିବା 2271.77 କୋଟି ଟଙ୍କା ହେଉଛି ଏ ଯାବତ୍ ତୃତୀୟ ସର୍ବାଧିକ ସଂଗ୍ରହ। 2023 ମସିହା ଜାନୁଆରୀ ମାସରେ ଏ ବାବଦରେ ହୋଇଥିବା 1800.86 କୋଟି ଟଙ୍କାର ସଂଗ୍ରହ ତୁଳନାରେ ଏହା 26.15% ଅଧିକ। ସାରା ରାଜ୍ୟରେ ଚାଲୁ ରହିଛି ଇଭିଏମ୍ ଓ ଭିଭିପ୍ୟାଟ୍ ପ୍ରଦର୍ଶନ କାର୍ଯ୍ୟକ୍ରମ। ଆଗାମୀ ସାଧାରଣ ନିର୍ବାଚନରେ ମତଦାନ ହାର ବୃଦ୍ଧି ଏବଂ ନୂତନ ଯୁବ ଭୋଟରମାନଙ୍କୁ ଇଭିଏମ୍ ଭିଭିପ୍ୟାଟ୍ ମାଧ୍ୟମରେ ମତଦାନ କରିବାର କୌଶଳ ଶିଖାଇବା ନିମନ୍ତେ ଭାରତ ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶାନୁସାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଆନୁକୂଲ୍ୟରେ ସାରା ରାଜ୍ୟରେ ଜାନୁଆରୀ 15 ତାରିଖଠାରୁ ମୋବାଇଲ ଭ୍ୟାନ୍ ଜରିଆରେ ଇଭିଏମ୍ ଭିଭିପ୍ୟାଟ୍ ମାଧ୍ୟମରେ ମତଦାନ କରିବାର କୌଶଳ ଭୋଟରମାନଙ୍କୁ ପ୍ରଦର୍ଶନ କରାଯିବା ସହ ମକ୍ ମତଦାନ କରାଯାଉଛି। ଇଭିଏମ୍ ଭିଭିପ୍ୟାଟ୍ର ଏହି ସଚେତନତା କାର୍ଯ୍ୟକ୍ରମ ନିର୍ବାଚନ ତାରିଖ ଘୋଷଣା ହେବା ପର୍ଯ୍ୟନ୍ତ ଚାଲୁ ରହିବ। ମୋବାଇଲ ଭ୍ୟାନ୍ ମାଧ୍ୟମରେ ଇଭିଏମ୍ ଭିଭିପ୍ୟାଟ୍ ପ୍ରଦର୍ଶନ କାର୍ଯ୍ୟକ୍ରମ ସବୁ ଜିଲ୍ଲାର ସଦର ମହକୁମା, ସବୁ ଉପଖଣ୍ଡ ସଦର ମହକୁମା ଏବଂ ସବୁ ବିଧାନସଭା ନିର୍ବାଚନ ମଣ୍ଡଳୀର ବୁଥରେ ହୋଇଥିବା ସମସ୍ତ ସ୍ଥାନମାନଙ୍କରେ ଭୋଟର ତଥା ଜନସାଧାରଣଙ୍କ ସଚେତନତା ନିମନ୍ତେ କରାଯାଉଛି। ଟିଟିପିରେ ସାମିଲ ହେଉଛନ୍ତି ଅଲ୍ କାଏଦା ଆତଙ୍କବାଦୀ, ମିଳୁଛି ଅନ୍ ଗ୍ରାଉଣ୍ଡ ସମର୍ଥନ। ନିଷିଦ୍ଧ ଟିଟିପି ଗୋଷ୍ଠୀ ପାକିସ୍ତାନରେ ଆକ୍ରମଣ କରିବା ପାଇଁ ଅଲ୍ କାଏଦା ଏବଂ ଅନ୍ୟ ଆତଙ୍କବାଦୀ ଗୋଷ୍ଠୀର ସମର୍ଥନ ହାସଲ କରୁଛନ୍ତି। ମିଳିତ ଜାତିସଂଘର ଏକ ରିପୋର୍ଟରେ ଦେଶର ଏକ ଅଗ୍ରଣୀ ଖବରକାଗଜ ଏହା କହିଛି। ଖବରକାଗଜ ରିପୋର୍ଟ କରିଛି ଯେ ଆଇଏସ୍ଆଇଏଲ୍ ଏବଂ ଅଲ୍ କାଏଦା ତାଲିବାନ ଉପରେ ନଜର ରଖିବା ଏକ ଦଳ ଜାତିସଂଘ ସୁରକ୍ଷା ପରିଷଦ କମିଟିରେ ଏହାର 33ତମ ରିପୋର୍ଟ ଦାଖଲ କରିଛି। ଏହି ରିପୋର୍ଟ ଏହି ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି ଯେ ଆଫଗାନିସ୍ତାନ ତାଲିବାନ ବ୍ୟତୀତ ତେହେରିକ ଏ ତାଲିବାନ ପାକିସ୍ତାନ ଟିଟିପି ଅଲ୍ କାଏଦା ଏବଂ ଅନ୍ୟମାନଙ୍କ ଦାବି ଗୋଷ୍ଠୀରୁ ଅସ୍ତ୍ରଶସ୍ତ୍ର ଏବଂ ଉପକରଣର ସହାୟତା ନେଉଛି। କେବଳ ଏତିକି ନୁହେଁ, ଏହି ସଂଗଠନର ଆତଙ୍କବାଦୀମାନେ ପାକିସ୍ତାନ ବିରୋଧରେ ଆତଙ୍କବାଦୀ ଅପରେସନରେ ଟିଟିପିକୁ ଅନ୍ ଗ୍ରାଉଣ୍ଡ ସମର୍ଥନ କରୁଛନ୍ତି। କଂଗ୍ରେସର ଘୋଷଣା, ନିର୍ବାଚନ ଟିକେଟ୍ ପାଇଁ କରିବାକୁ ହେବ ଅନଲାଇନ୍ ଆବେଦନ। ଆଗକୁ ସାଧାରଣ ନିର୍ବାଚନ। ନିର୍ବାଚନ ପୂର୍ବରୁ ସବୁ ଦଳ ଆରମ୍ଭ କରିଦେଇଛନ୍ତି ଅଙ୍କକଷା। ଏହାରି ମଧ୍ୟରେ ନିର୍ବାଚନକୁ ନେଇ ବଡ଼ ଘୋଷଣା କରିଛି କଂଗ୍ରେସ। ଓଡ଼ିଶା କଂଗ୍ରେସ ପ୍ରଭାରୀ ଡକ୍ଟର ଅଜୟ କୁମାର କହିଛନ୍ତି, ନିର୍ବାଚନ ଟିକେଟ୍ ପାଇଁ ଅନଲାଇନରେ କରିବାକୁ ଆବେଦନ। ଅନଲାଇନରେ ସବୁ ତଥ୍ୟ ଦେଇ ଆଶାୟୀ ଟିକେଟ୍ ପାଇଁ ଆବେଦନ କରିପାରିବେ। ଖୁବ୍ ଶୀଘ୍ର ଟିକେଟ୍ ଆବେଦନ ପାଇଁ ଇ ଫର୍ମ ଉପଲବ୍ଧ ହେବ ବୋଲି ସେ କହିଛନ୍ତି। ସେ ଆହୁରି କହିଥିଲେ, ଟିକେଟ୍ ଆବେଦନ ପରେ ପ୍ରଦେଶ ଇଲେକ୍ସନ କମିଟି ତର୍ଜମା କରିବା ପରେ ସ୍କ୍ରିନିଂ କମିଟିକୁ ପଠାଯିବ। ସ୍କ୍ରିନିଂ କମିଟିର ଅନୁମୋଦନ ପରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ଟିକେଟ୍ ଦିଆଯିବ। ଏହି ପ୍ରକ୍ରିୟାରେ କଂଗ୍ରେସ ନିଜ ପ୍ରାର୍ଥୀ ଚୟନ କରିବ ବୋଲି କହିଛନ୍ତି ଓଡ଼ିଶା କଂଗ୍ରେସ ପ୍ରଭାରୀ। କେନ୍ଦ୍ର ବଜେଟକୁ ପ୍ରଶଂସା କଲେ ନୀତିଶ କୁମାର।
କେନ୍ଦ୍ର ସରକାର ଆଜି ମଧ୍ୟବର୍ତ୍ତୀକାଳୀନ ବଜେଟ୍ ଉପସ୍ଥାପନ କରିଛନ୍ତି, ଯାହାକୁ ବିହାରର ବିଜେପି ନୂଆ ସହଯୋଗୀ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଏହି ବଜେଟକୁ ପ୍ରଶଂସା କରିଛନ୍ତି। କେନ୍ଦ୍ର ସରକାରଙ୍କ ଦ୍ୱାରା ଉପସ୍ଥାପିତ ଏହି ବଜେଟରୁ ଗରିବ ଲୋକ ଉପକୃତ ହେବେ ବୋଲି ସେ କହିଛନ୍ତି। ନୀତିଶ କୁମାରଙ୍କ ବ୍ୟତୀତ ବରିଷ୍ଠ ଜେଡିୟୁ ନେତା ତଥା ସାଂସଦ ଲଲାନ ସିଂ ମଧ୍ୟ ଏହି ବଜେଟକୁ ପ୍ରଶଂସା କରିଛନ୍ତି। ବଜେଟ୍ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର କହିଛନ୍ତି, କେନ୍ଦ୍ର ସରକାରଙ୍କ ଦ୍ୱାରା ଉପସ୍ଥାପିତ ମଧ୍ୟବର୍ତ୍ତୀ ବଜେଟ୍ ସକାରାତ୍ମକ ଏବଂ ସ୍ୱାଗତଯୋଗ୍ୟ। ବଜେଟରେ ଉଚ୍ଚଶିକ୍ଷା ପାଇଁ କୌଣସି ପରିମାଣ ବୃଦ୍ଧି କରାଯାଇଛି, ଯାହାକୁ ଯୁବକମାନଙ୍କୁ ଉଚ୍ଚଶିକ୍ଷା ଲାଭ କରିବ। ତିନିଟି ନୂତନ ରେଳବାଇ ଅର୍ଥନୈତିକ କରିଡର ଖୋଲିବା ସହିତ ଦେଶର ଅର୍ଥନୈତିକ ବିକାଶ ଦ୍ରୁତ ଗତିରେ ସମ୍ଭବ ହେବ। ଦଶମ ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ ପରିବର୍ତ୍ତନ ଆଣିଲା ସିବିଏସ୍ଇ। ଦଶମରେ ତିନିଟି ଭାଷା ଓ 7ଟି ଅତିରିକ୍ତ ବିଷୟ ସାମିଲ। ମାଧ୍ୟମିକ ଓ ଉଚ୍ଚ ମାଧ୍ୟମିକ ଶିକ୍ଷା ଢାଞ୍ଚାରେ ପରିବର୍ତ୍ତନ ଆଣିବାକୁ ଯାଉଛି କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ। ଦଶମ ଶ୍ରେଣୀରେ ଦୁଇଟି ଭାଷା ଅଧ୍ୟୟନରୁ ତିନୋଟି କରାଯାଇଛି, ଯେଉଁଥିରେ ଏହି ସର୍ତ୍ତ ରହିଛି ଯେ ଏହି ଭାଷାଗୁଡ଼ିକ ମଧ୍ୟରୁ ଅତି କମରେ ଦୁଇଟି ସ୍ୱଦେଶୀ ହେବା ଆବଶ୍ୟକ। ଶିକ୍ଷା ପଦ୍ଧତିରେ କଠୋରତା ପାଇଁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାସ୍ ମାନଦଣ୍ଡରେ ପରିବର୍ତ୍ତନ ପ୍ରସ୍ତାବ ରହିଛି। ପାଞ୍ଚଟି ବିଷୟରେ ପାସ୍ କରିବାକୁ 10କୁ ବୃଦ୍ଧି କରିବାକୁ ଲକ୍ଷ୍ୟ କରାଯାଇଛି। ସେହିପରି ଦ୍ୱାଦଶ ଶ୍ରେଣୀ ପାଇଁ ପ୍ରସ୍ତାବିତ ସଂଶୋଧନରେ ଗୋଟିଏ ପରିବର୍ତ୍ତେ ଦୁଇଟି ଭାଷା ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଯେଉଁଥିରେ ଅତି କମରେ ଗୋଟିଏ ମୂଳ ଭାରତୀୟ ଭାଷା ହେବା ଜରୁରୀ। ତେଣୁ ହାଇସ୍କୁଲ ଶେଷ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ବର୍ତ୍ତମାନର ପାଞ୍ଚଟି ବିଷୟ ପରିବର୍ତ୍ତେ ଛଅଟି ବିଷୟରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ସିମ୍ କାର୍ଡକୁ ନେଇ ନୂଆ ନିୟମ ନ ମାନିଲେ 10 ଲକ୍ଷ ଟଙ୍କା ଫାଇନ୍। ନୂଆ ସିମ୍ କାର୍ଡ କିଣିବା ସମୟରେ ଅନେକ ଗୁଡ଼ିଏ ନିୟମ ମାନିବାକୁ ପଡ଼ିଥାଏ। ଏନେଇ ସ୍ୱତନ୍ତ୍ର ନୀତି ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ନୂଆ ସିମ୍ କାର୍ଡ କିଣିବା ସମୟରେ ଅନେକ ଗୁଡ଼ିଏ ଦସ୍ତାବିଜ ମଧ୍ୟ ଦେବାକୁ ପଡ଼ିଥାଏ। ବର୍ତ୍ତମାନ ଏକ ନୂତନ ସିମ୍ କାର୍ଡ କ୍ରୟ ଏବଂ ସକ୍ରିୟକରଣ ପ୍ରକ୍ରିୟାରେ ଅଧିକ ଅସୁବିଧା ହୋଇପାରେ। ଭାରତ ସରକାର ନୂତନ ସିମ୍ କାର୍ଡ ପାଇଁ ଏକ କଠୋର ନିୟମ ପ୍ରଣୟନ କରିଛନ୍ତି, ଯାହା ନିଶ୍ଚିତ କରିବ ଯେ ସିମ୍ କାର୍ଡ କିଣିବା ପ୍ରକ୍ରିୟା ସୁରକ୍ଷିତ ଏବଂ ନିର୍ଭରଶୀଳ ହୋଇପାରିବ। ଟେଲିକମ୍ ବିଭାଗ ଡିଓଟି ସାରା ଦେଶରେ ସିମ୍ କାର୍ଡର ବ୍ୟବହାରକୁ ନିୟନ୍ତ୍ରଣ କରିବା ପାଇଁ ଦୁଇଟି ସର୍କୁଲାର ଜାରି କରିଛି। ଏହି ନୂତନ ନିୟମ ଅନୁଯାୟୀ ସିମ୍ କାର୍ଡ କିଣୁଥିବା ଦୋକାନଗୁଡ଼ିକ ବର୍ତ୍ତମାନ ଅଧିକ ସଚେତନ ହେବାକୁ ପଡ଼ିବ। ଦୋକାନରେ କାମ କରୁଥିବା ଲୋକଙ୍କୁ ସିମ୍ କାର୍ଡ କିଣୁଥିବା ଗ୍ରାହକଙ୍କ ସମ୍ପୂର୍ଣ୍ଣ ତଥ୍ୟ ଜାଣିବାକୁ ହେବ ଏବଂ ଗ୍ରାହକଙ୍କଠାରୁ ସମସ୍ତ ଦସ୍ତାବିଜ ତଥା ପ୍ରମାଣପତ୍ର ରଖିବାକୁ ପଡ଼ିବ। ଯଦି ସେମାନେ ଏହା ନ କରନ୍ତି, ତେବେ ଦୋକାନୀଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିପାରେ। 3ରେ ଆସିବେ ପ୍ରଧାନମନ୍ତ୍ରୀ, ବହୁ ପ୍ରକଳ୍ପ କରିବେ ଲୋକାର୍ପଣ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 3 ତାରିଖରେ ଦିନିକିଆ ସମ୍ବଲପୁର ଗସ୍ତରେ ଆସିବେ। ଏହି ଗସ୍ତ କାଳରେ ପ୍ରଧାନମନ୍ତ୍ରୀ ଆଇଆଇଏମ୍ ସମ୍ବଲପୁରର ସ୍ଥାୟୀ କ୍ୟାମ୍ପସର ଲୋକାର୍ପଣ ସହ ଜାତୀୟ ରାଜପଥ, ରେଳବାଇ ଓ ପାୱାର ପ୍ରକଳ୍ପ ଆଦିର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ଆଜି ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଆଜି ଅନୁଷ୍ଠିତ ହୋଇଛି। ମାଗଣା ଡାୟାଲିସିସ୍ ସେବା ଯୋଗାଇ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ, କହିଲେ ମୁଖ୍ୟମନ୍ତ୍ରୀ। କନଫରେନ୍ସିଂ ଜରିଆରେ 16ଟି ଉପଜିଲ୍ଲା ସ୍ତରୀୟ ଡାକ୍ତରଖାନାରେ ଡାୟାଲିସିସ୍ କେନ୍ଦ୍ର ଲୋକାର୍ପଣ କରିଛନ୍ତି। ସାରା ରାଜ୍ୟରେ 5ଟି ଉପକ୍ରମରେ ଉପଜିଲ୍ଲା ସ୍ତରରେ 32ଟି ଡାୟାଲିସିସ୍ କେନ୍ଦ୍ର ଖୋଲାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଥିଲେ ଯେ ସରକାରୀ ସ୍ୱାସ୍ଥ୍ୟସେବା କେନ୍ଦ୍ରଗୁଡ଼ିକରେ ମାଗଣାରେ ଚିକିତ୍ସା ଦିଆଯିବା ସହିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଓ ବିଏସ୍କେୱାଇ ନବୀନ କାର୍ଡ ଜରିଆରେ ବର୍ଷକୁ 4 କୋଟିରୁ ଅଧିକ ଲୋକଙ୍କୁ ବିନା ମୂଲ୍ୟରେ ଉତ୍ତମ ଚିକିତ୍ସା ଯୋଗାଇ ଦିଆଯାଉଛି। ଏହାଦ୍ୱାରା ରୋଗ ହେଲେ ଲୋକମାନଙ୍କର ଅର୍ଥ ପାଇଁ ଚିନ୍ତା କରିବାର ସମସ୍ୟା ଦୂର ହୋଇପାରିଛି। କିଡନୀ ରୋଗର ଚିକିତ୍ସା ବହୁ ବ୍ୟୟସାପେକ୍ଷ ବୋଲି ମତ ଦେଇ ମୁଖ୍ୟମନ୍ତ୍ରୀ କହିଲେ ଯେ ଏସବୁ କେନ୍ଦ୍ର ପ୍ରତିଷ୍ଠା ଦ୍ୱାରା ଏଣିକି କିଡନୀ ରୋଗୀମାନେ ଘର ପାଖରେ ବିନା ମୂଲ୍ୟରେ ଡାୟାଲିସିସ୍ ସେବା ପାଇପାରିବେ। 3 ତାରିଖରୁ ଆରମ୍ଭ ହେବ ଓଡ଼ିଆ ଭାଷା ମହାକୁମ୍ଭ। ସାରା ଓଡ଼ିଶା ଗାଇବ ବନ୍ଦେ ଉତ୍କଳ ଜନନୀ। ଭାଷା ଅତୀତର ଅସ୍ତିତ୍ୱ, ଭାଷା ହିଁ ଭବିଷ୍ୟତ। ଏଭଳି କିଛି ଆହ୍ୱାନ ଦେଇ ଫେବୃଆରୀ 3 ତାରିଖରୁ ଆରମ୍ଭ ହେବାକୁ ଯାଉଛି ବିଶ୍ୱ ଓଡ଼ିଆ ଭାଷା ସଂସ୍କୃତି ସମ୍ମିଳନୀ। ଏନେଇ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଛି ବିଶାଳ ଆୟୋଜନ। ଓଡ଼ିଆ ଭାଷା ସଂସ୍କୃତିର ଗୌରବମୟ ଇତିହାସକୁ ମନ୍ଥନ କରାଯିବ। ମୟୂରଭଞ୍ଜରୁ ମାଲକାନଗିରି, କଟକରୁ କଳାହାଣ୍ଡି, ଚାରିଆଡ଼େ ଶୁଭିବ ଭାଷା ସାହିତ୍ୟର ଗାଥା। ଭୁବନେଶ୍ୱର ଜନତା ମଇଦାନରେ ଆୟୋଜିତ ହେବାକୁ ଥିବା ଏହି ସମ୍ମିଳନୀ ଫେବୃଆରୀ 5 ତାରିଖ ଯାଏଁ ଚାଲିବ। ବନ୍ଦେ ଉତ୍କଳ ଜନନୀ ଗୀତ ସମସ୍ତେ ବୋଲିବାକୁ ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ ପକ୍ଷରୁ ଅପିଲ ମଧ୍ୟ କରାଯାଇଛି। ଓଡ଼ିଶାକୁ ଫେରିଲା ଆନ୍ତର୍ଜାତୀୟ ହକି। କିଛି ଦିନ ବିରତି ପରେ ଓଡ଼ିଶାକୁ ପୁନର୍ବାର ଆନ୍ତର୍ଜାତୀୟ ହକି ପ୍ରତିଯୋଗିତା ଫେରିଛି, ଯାହାକୁ ନେଇ ପ୍ରଶଂସକମାନେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଓ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଫେବୃଆରୀ 3ରୁ 25 ପର୍ଯ୍ୟନ୍ତ ଏଫ୍ଆଇଏଚ୍ ପ୍ରୋ ଲିଗ୍ ଆୟୋଜିତ ହେବ। ଏଥିପାଇଁ ଚୀନ, ଆମେରିକା, ନେଦରଲାଣ୍ଡ ଓ ଅଷ୍ଟ୍ରେଲିଆ ଟିମ୍ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଛି। ଅନଲାଇନ୍ ଓ ଅଫଲାଇନ୍ ଟିକେଟ୍ ବିକ୍ରି ମଧ୍ୟ ଜୋର ଧରିଛି।
ଆଜିଠାରୁ ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ। ଆଜିଠାରୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍। ବିଶାଖାପାଟଣାରେ ଏହି ମ୍ୟାଚ୍ ଖେଳାଯିବ। ତେବେ ପ୍ରଥମ ଟେଷ୍ଟରେ ହାରିବା ପରେ ଭାରତୀୟ ଦଳ ସିରିଜରେ 1-0ରେ ପଛୁଆ ରହିଛି। ଏବେ ଦ୍ୱିତୀୟ ଟେଷ୍ଟ ପୂର୍ବରୁ ଟିମ୍ ଇଣ୍ଡିଆରୁ ଆହତ କାରଣରୁ କିଛି ପ୍ରମୁଖ ଖେଳାଳି ବାଦ୍ ପଡ଼ିବା ଚିନ୍ତାର ବିଷୟ ପାଲଟିଛି। ଇଂଲଣ୍ଡ ବିପକ୍ଷ ପ୍ରଥମ ଦୁଇଟି ଟେଷ୍ଟରୁ ବିରାଟ କୋହଲି ଓହରିଥିବା ବେଳେ ଆହତ କାରଣରୁ ପ୍ରମୁଖ ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଓ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ବିଶାଖାପାଟଣା ଟେଷ୍ଟରୁ ବାଦ୍ ପଡ଼ିଛନ୍ତି।